ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଲୀପ ରାୟଙ୍କ ପ୍ରଶଂସା। ଗୋପାଳପୁର ବେଳାଭୂମି ମହୋତ୍ସବରେ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ପୂର୍ବତନ ସାଂସଦ ତଥା ରାଉରକେଲାର ପୂର୍ବତନ ବିଧାୟକ ଦିଲୀପ ରାୟ ପ୍ରଶଂସା କରିଛନ୍ତି। ଦିଲୀପ କହିଛନ୍ତି, ଓଡ଼ିଶାର ପର୍ଯ୍ୟଟନକୁ ବହୁତ ଆଗକୁ ନେଇଥିବାରୁ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ସେହିପରି ନବୀନ ବିଶ୍ୱକପ୍ ହକିକୁ ଓଡ଼ିଶା ଆଣି ଭୁବନେଶ୍ୱରରେ ସଫଳତାର ସହିତ ଆୟୋଜନ କରିଥିଲେ। ଆଗକୁ ଭୁବନେଶ୍ୱର ଓ ରାଉରକେଲାରେ ବି ବିଶ୍ୱକପ୍ ହକି ହେବାକୁ ଯାଉଛି। ଏହା ନବୀନଙ୍କ ଯୋଗୁଁ ସମ୍ଭବ ହୋଇଥିବା ଦିଲୀପ ରାୟ କହିଛନ୍ତି। ଆପଣ ଯେକୌଣସି ବି ମ୍ୟାଗାଜିନ୍ ଖୋଲି ଦେଖନ୍ତୁ, ସେଥିରେ ନବୀନ ବାବୁଙ୍କ ସଫଳତା ବିଷୟରେ ଜାଣିବାକୁ ପାଇବେ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀ ଜଗନ୍ନାଥ ମନ୍ଦିରର ଉନ୍ନତି ସମେତ ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ଆରମ୍ଭ କରିଛନ୍ତି, ସେଥିପାଇଁ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ସାରା ଦୁନିଆରେ ଯିଏ ଯେଉଁଠି ବି ଅଛନ୍ତି, ସେ ନବୀନଙ୍କୁ ଭୁଲି ପାରିବେ ନାହିଁ। ଏଥିପାଇଁ ନବୀନଙ୍କୁ ଧନ୍ୟବାଦ। ସେହିପରି ଲିଙ୍ଗରାଜ ଓ କୋଣାର୍କ ମନ୍ଦିରର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ ଆରମ୍ଭ ହୋଇଛି, ଏଥିପାଇଁ ନବୀନଙ୍କୁ ଦିଲୀପ ରାୟ ଧନ୍ୟବାଦ ଦେଇଛନ୍ତି।
ଧନ୍ୟବାଦ ଆପଣଙ୍କର MLA Pradeep Panigrahi, ଯିଏ ତାକୁ ଏଇ 5-6 ବର୍ଷ ହେଲା ଇଣ୍ଟରନ୍ୟାସନାଲ ଲେଭେଲକୁ ନେଇଯାଇଛି, ତା ପାଇଁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଗୋପାଳପୁର ସାଙ୍ଗରେ ମୋର ବହୁତ ପୁରୁଣା ରିଲେସନ୍। ବିଜୁବାବୁଙ୍କ ସାଙ୍ଗରେ ମୁଁ ଆସୁଥିଲି, ପ୍ରଥମ ଥର ତାଙ୍କର ସାଙ୍ଗରେ ଆସିଛି। ଏଇ ପାମ୍ ବିଚ୍ ହୋଟେଲରେ ରହୁଥିଲୁ ଆଉ ସେଇଠୁ ମୁଁ ଜାଣିଛି ଗୋପାଳପୁରକୁ। ଗୋପାଳପୁର ଗୋଟେ ସମୟ ଥିଲା ଯେଉଁଠି ଏଠିକାର ପୋର୍ଟ, ଏଠିକାର ଟୁରିଜିମ୍, ମୁଁ ଭାବୁଛି ବିଚ୍ ଟୁରିଜିମ୍ରେ ଇଣ୍ଡିଆରେ ନମ୍ବର 1 ଥିଲା ଗୋପାଳପୁର। ଏଇଠୁ ବ୍ରିଟିଶ ଟ୍ରୁପ୍ ଯାଉଥିଲା ରଙ୍ଗୁନ, ଚାରିଆଡ଼େ ଯିବା ଆସିବା କରୁଥିଲେ, କିନ୍ତୁ 1950 ପରେ ଧିମେଇ ଯାଇଥିଲା। ଆଜି ଧନ୍ୟବାଦ ଦେବାକୁ ଚାହୁଁଛି ପ୍ରଦୀପ ବାବୁଙ୍କୁ, ସେ ଅଗେନ୍ ସେଟାକୁ ଗୋଟେ ରିଭାଇଭାଲ ମୋଡ଼ରେ ନେଇ ଆସିଛନ୍ତି। ଆଜି ଧନ୍ୟବାଦ ଦେବାକୁ ଚାହୁଁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ନବୀନ ବାବୁଙ୍କୁ, ଯିଏ ପ୍ରଥମ ଥର ପାଇଁ, ମୁଁ ବହୁତ ଦିନ ହେଲା ଦେଖିଛି ଟୁରିଜମ ପଲିସି ଆମ ଓଡ଼ିଶାର, ପ୍ରଥମ ଥର ପାଇଁ ଓଡ଼ିଶା ଟୁରିଜମ ବହୁତ ଆଗକୁ ବଢ଼େଇ ଦେଇଛନ୍ତି, ବହୁତ ଆଗକୁ ନେଇଯାଇଛନ୍ତି। ତାର ଗୋଟେ ନମୁନା ହେଉଛି ଯେ ଫର୍ଷ୍ଟ ଟାଇମ୍ ପାଇଁ ୱାର୍ଲଡ ହକି ଓଡ଼ିଶାକୁ ନେଇକି ଆଣିପାରିଲେ। ସବୁ ଷ୍ଟେଟ୍ ନେବାକୁ ଚାହୁଁଥିଲେ, କିନ୍ତୁ ସେ ନେଇକି ଆସିଲେ ଏଠିକି। ତାପରେ କୋଣାର୍କ ବିଚ୍ ଫେଷ୍ଟିଭାଲ ଚାଲିଛି। ଆଉ ଆପଣ ଯେଉଁ ଏୟାରପୋର୍ଟ ଯାଆନ୍ତୁ, ଯେଉଁ ମ୍ୟାଗାଜିନ୍ ଖୋଲନ୍ତୁ, ଓଡ଼ିଶା ଉପରେ ଗୋଟେ ନ୍ୟୁଜ୍ କି ଗୋଟେ ଆର୍ଟିକଲ କି ଗୋଟେ ଆଡଭର୍ଟାଇଜମେଣ୍ଟ ଚାରିଆଡ଼େ ମିଳିବ। ମୁଁ ତାଙ୍କୁ ସେଥିପାଇଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ସବୁଠୁ ବଡ଼ କାମ ସେ କରୁଛନ୍ତି, ଯାହା ପାଇଁ ଓଡ଼ିଶାବାସୀ ଆଉ ପ୍ରତି ଜଗନ୍ନାଥ ପ୍ରେମୀ ସାରା ଦୁନିଆରେ ଯିଏ ଅଛନ୍ତି କେବେ ଭୁଲି ପାରିବେ ନାହିଁ। ସେ ଯେଉଁ ଜଗନ୍ନାଥ ମନ୍ଦିରର ତାକୁ ରିଡେକୋରେଟ୍ କରୁଛନ୍ତି, ତାକୁ ଇମ୍ପ୍ରୁଭମେଣ୍ଟ କରୁଛନ୍ତି, ଯେଉଁ ବାଗଉଛନ୍ତି ସେଠି, ତାପରେ ଲିଙ୍ଗରାଜ ମନ୍ଦିର ବି କରିବେ, ତାପରେ କୋଣାର୍କ ବି କରୁଛନ୍ତି, ତା ପାଇଁ ଆମେ କେବେ ଭୁଲି ପାରିବୁ ନାହିଁ। ସେଥିପାଇଁ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ପ୍ରଦୀପ ବାବୁଙ୍କୁ ଧନ୍ୟବାଦ ଜଣାଉଛି। ଜୟ ହିନ୍ଦ।